କୋଇଡ଼ାଠାରୁ ରଜାମୁଣ୍ଡା ଜାତୀୟ ରାଜପଥ 520 ନିର୍ମାଣ ପରେ ତୋଡ଼ା ଜାମୁଡିହି ମଧ୍ୟରେ ଥିବା ଚୂନା ଘାଟି ଏବେ ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଖଣି ଅଞ୍ଚଳବାସୀଙ୍କ ନିଦ ହଜାଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଘାଟି ରାସ୍ତା ନିର୍ମାଣ ହେବା ପରଠାରୁ ଦୈନନ୍ଦିନ 3ରୁ ଅଧିକ ମାଲବାହୀ ଟ୍ରକ୍, ଟିପର ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାର ଶିକାର ହୋଇଛି ଓ ପ୍ରାଣହାନି ଘଟୁଛି। ଏମିତିକି ଗୋଟିଏ ବର୍ଷରେ 30ରୁ ଉର୍ଦ୍ଧ୍ୱ ଚାଳକ, ହେଲ୍ପର ମୃତ୍ୟୁ ହେଲେଣି ଓ ବହୁ ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ପରେ ପଙ୍ଗୁ ହୋଇପଡ଼ୁଛନ୍ତି। ଉକ୍ତ ଘାଟିଟି ଲମ୍ବା ଡାଉନ୍ ସହ ଦୁଇ ପାର୍ଶ୍ୱରେ ଲମ୍ବା ଲମ୍ବା ଖାଲ ରହିଛି। ସେଥିପାଇଁ ଗାଡ଼ି ସବୁ ଲୋଡ୍ ନେଇ ଗଲାବେଳେ ବ୍ରେକ୍ କାମ କରେ ନାହିଁ, ଯାହାଫଳରେ ଦୁର୍ଘଟଣା ଘଟିବା ସହ ଗାଡ଼ିରେ ନିଆଁ ଲାଗିଯାଇଥାଏ। ଏହି ସ୍ଥାନରେ କୌଣସି ନେଟୱାର୍କ ବ୍ୟବସ୍ଥା ନଥିବାରୁ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚିବା ପାଇଁ ବିଳମ୍ବ ହୋଇଥାଏ। ଦୁର୍ଘଟଣା ଦୈନନ୍ଦିନ ଘଟୁଥିବାରୁ ଜାତୀୟ ରାଜପଥ କ୍ରେନ୍, ଆମ୍ବୁଲାନ୍ସ ସେ ସ୍ଥାନରେ ରଖିଥାନ୍ତି। କିନ୍ତୁ ଅତ୍ୟଧିକ ଦୁର୍ଘଟଣା ଘଟୁଥିବାରୁ ଏହା କମ୍ ପଡ଼ିଥାଏ। ଆଜି ମଧ୍ୟ ଦୁଇ ଗୋଟି ଟ୍ରକ୍ ଓ ହାଇୱା ମୁହାଁମୁହିଁ ଦୁର୍ଘଟଣା ହେବା ଫଳରେ ଦୀର୍ଘ 4 ଘଣ୍ଟାର କସରତ ପରେ ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ବାହିନୀ ଚାପି ହୋଇଥିବା ଚାଳକକୁ ବାହାର କରିଥିଲେ। ଗୁରୁତର ଉଭୟ ଚାଳକକୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିଲା। ଦୈନନ୍ଦିନ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଲୋକମାନେ ଏହି ମରଣଯନ୍ତା ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୀଘ୍ର ସମାଧାନର ବାଟ ବାହାର ନ କଲେ ଏମିତି ମୃତ୍ୟୁର ତାଣ୍ଡବଲୀଳା ଲାଗି ରହିବ ବୋଲି ଅନୁମାନ କରାଯାଉଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.